Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଜିକା ଭିଡ଼ିଓରେ ଆଲୋଚନା କରିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାରର 40ଟି କ୍ୱେଶ୍ଚନ୍। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପ୍ରକାର କ୍ୱେଶ୍ଚନ୍ ହିଁ ଆମର ଯେଉଁ ରହିଛି SSC Group C combine ଏକ୍ଜାମରେ ଆସିବ। ତ ଭଲ ଭାବରେ ଦେଖିବେ ଏଇସବୁ କ୍ୱେଶ୍ଚନ୍କୁ। ମୁଁ ବେଶୀ ଟାଇମ୍ ନେବିନି, ଅଳ୍ପ ସମୟ ମଧ୍ୟରେ ଏଇସବୁକୁ 40ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେବି। ତା ସହିତ ମୁଁ କହିଦେଉଛି, ଏଇ ଯେଉଁ ପେପରକୁ ଆମେ ଆଲୋଚନା କରୁଛୁ, କ୍ୱେଶ୍ଚନ୍ ପେପରକୁ, ତା ସହିତ ଆନ୍ସର୍ ସିଟ୍ ମଧ୍ୟ ଅଛି। ଆମର ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର, ସେଇଠି ଆପଣ ଜଏନ୍ ହେଇଯିବେ। ମୁଁ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି, ତ ସେଇଠି ଆପଣ ପାଇପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ଦେଖ, 11 ନମ୍ବରରୁ ଆମର ଯେଉଁ ରହିଛି 50 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ 40ଟି କ୍ୱେଶ୍ଚନ୍କୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସବୁଯାକର ଆନ୍ସର୍ ମଧ୍ୟ ଅଛି। ତ ସଙ୍ଗେ ସଙ୍ଗେ ଜଏନ୍ ହେଇଯାଅ, ଆଉ ଡେରି କରନି। ତ ତାପରେ ଆପଣ ଏଇସବୁକୁ ଇଜିଲି ପାଇପାରିବେ ଏବଂ ଆରାମସେ ପଢ଼ିପାରିବେ। ତ ଦେଖ, ଫାଷ୍ଟ ବର୍ତ୍ତମାନ ଆମେ ଦେଖିବା ଯେଉଁ ରହିଛି ଆମର 11 ନମ୍ବର, କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଇଛି ଦେଖନ୍ତୁ, ଅମ୍ବୁଜ, ସାରସ, ପଙ୍କେରୁହ, ସରିତ। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଡିରେ ଯେଉଁ ରହିଛି ଦେଖନ୍ତୁ, ସରିତ, ଏଇଟା ପଦ୍ମର ପ୍ରତିଶବ୍ଦ ନୁହେଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଠି ଗାଈର ପ୍ରତିଶବ୍ଦ? ଦେଖନ୍ତୁ, ବ୍ୟୋମ, ଏଇଠି ଦେଇଛି ଦେଖନ୍ତୁ ଗାଉ, ତାପରେ ଦେଖନ୍ତୁ ଦ୍ୱିଜ, ନିବାସ। ଏଇ କ୍ୱେଶ୍ଚନ୍ ବହୁତ ବାର ଏକ୍ଜାମରେ ଆସୁଛି। ଓକେ, ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, ବିରେ ଯେଉଁ ରହିଛି ଦେଖନ୍ତୁ ଗାଉ, ଏଇଟା ଗାଈର ପ୍ରତିଶବ୍ଦ ଦେଖନ୍ତୁ। ତାପରେ ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ଟିକେ ଭୁଲଭାଲ ଅଛି, ତ ଏଇଟା ଛାଡ଼ନ୍ତୁ। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି, କେଉଁଠି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ସରିତପତି, ତାପରେ ଅମ୍ବନିଧି, ତାପରେ ଅନ୍ନବ, ତାପରେ ରହିଛି ଦେଖନ୍ତୁ ଡିରେ କବସ୍ୱାନ। ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର ଯେଉଁ ରହିଛି, ହଁ, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ କବସ୍ୱାନ, ଏଇଟା ସମୁଦ୍ରର ପ୍ରତିଶବ୍ଦ ନୁହେଁ। 15 ନମ୍ବର ଦେଖିବା ବର୍ତ୍ତମାନ, ଚନ୍ଦ୍ରର ପ୍ରତିଶବ୍ଦ କ'ଣ? କଳାନିଧି, ଗୋତ୍ର, ପୟ, ବାନ। ତ ସଠିକ୍ ଆନ୍ସର ଦେଖ, ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ଯେଉଁ ରହିଛି ଏରେ କଳାନିଧି, ଏଇଟା ଚନ୍ଦ୍ରର ପ୍ରତିଶବ୍ଦ। 16 ନମ୍ବର କ୍ୱେଶ୍ଚନ୍ ଦେଖ ବର୍ତ୍ତମାନ ଯେଉଁ ରହିଛି, କେଉଁଠି ହସ୍ତୀର ପ୍ରତିଶବ୍ଦ ନୁହେଁ? କରି, ଦିରନ, କୁଙ୍କର, କୁଣ୍ଡଳୀ। ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଡିରେ ଯେଉଁ ରହିଛି କୁଣ୍ଡଳୀ, ଏଇଟା ହସ୍ତୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ଭଗଳର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ସୁଗଳ, ଖଗଳ, କଗଳ, ଅଗଳ। ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର ଯେଉଁ ରହିଛି ବିରେ ଖଗଳ, ମନେ ରଖିବେ। 18 ନମ୍ବର ଦେଖ ବର୍ତ୍ତମାନ, ସମାସର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଡାଇରେକ୍ଟଲି ଏଠି ଅପସନ୍ ଯେଉଁ ଦେଇଛି, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ସମାସ ଯେଉଁ ରହିଛି ତାର ଯେଉଁ ରହିଛି ବିପରୀତ ଶବ୍ଦ 18 ନମ୍ବର ଏଇଟା ହେଇଯିବ ବ୍ୟାସ। ଓକେ, ତ ସଠିକ୍ ଆନ୍ସର କେଉଁଟା ହେଇଯିବ ନା ବ୍ୟାସ। ମୁଁ କହିଦେଲି ଥରେ, ଏଇଟା ଦେଖ ଯେଉଁ ରହିଛି ଆମର ସମାସର ବିପରୀତ ଶବ୍ଦ କ'ଣ? ବ୍ୟାସ। ଓକେ, ନେକ୍ସଟ 19 ନମ୍ବର ଦେଖ, କୃତଘ୍ନ କାହାର ବିପରୀତ ଶବ୍ଦ? କୃତଘ୍ନ ଦେଖନ୍ତୁ, ଅପସନ୍ ଦେଇଛି ଅକୃତଜ୍ଞ, ହଁ ଅକୃତଜ୍ଞ, ସୁକୃତଜ୍ଞ, କୃତଜ୍ଞ, ନିକୃତଜ୍ଞ। ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି ସିରେ ଯେଉଁ ଦେଇଛି କୃତଜ୍ଞ, ତ ଏଇଟା ହେଉଛି ଆମର କୃତଘ୍ନର ବିପରୀତ ଶବ୍ଦ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ଦେଖ, ସମଷ୍ଟିର ବିପରୀତ କ'ଣ ହେବ? ବ୍ୟଷ୍ଟି, ସୃଷ୍ଟି, ଦୁଷ୍ଟି, କୃଷ୍ଟି। କ'ଣ ହେଇଯିବ? ଏରେ ଯେଉଁ ଦେଇଛି ଦେଖନ୍ତୁ ବ୍ୟଷ୍ଟି, ସମଷ୍ଟିର ବିପରୀତ କ'ଣ? ବ୍ୟଷ୍ଟି, ମନେ ରଖିବେ। ହଁ, ତାପରେ ବର୍ତ୍ତମାନ ଦେଖନ୍ତୁ 21 ନମ୍ବର। 21 ନମ୍ବର କ'ଣ ଦେଇଛି? ଯୋଗୀ କାହାର ବିପରୀତ ଶବ୍ଦ? ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 21 ନମ୍ବର ଯେଉଁ ରହିଛି ସିରେ ଭୋଗୀ। ତ ଯୋଗୀ କାହାର ବିପରୀତ ଶବ୍ଦ ନା ଭୋଗୀର, ମନେ ରଖିଲ। ବର୍ତ୍ତମାନ ନେକ୍ସଟ ଦେଖିବା 22 ନମ୍ବର, ଐହିକର ବିପରୀତବୋଧକ ଶବ୍ଦ କ'ଣ ହେବ? ବିପରୀତବୋଧକ ଶବ୍ଦ ଐହିକ। ତ ଅପସନ୍ ଦେଇଛି ପରଲୋକ, ପାରତ୍ରିକ, ଅପରଲୋକ, ଚାରିତ୍ରିକ। ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ବି, ପାରତ୍ରିକ। ଐହିକର ବିପରୀତବୋଧକ ଶବ୍ଦ କ'ଣ ହେବ ନା ପାରତ୍ରିକ। 23 ନମ୍ବର ଦେଖ ବର୍ତ୍ତମାନ, କୃପଣର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଅକୃପଣ, ବଦାନ୍ୟ, ନିକୃପଣ, ତାପରେ ରହିଛି ବଦାନ୍ୟତା। ତ ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି ବି ଯେଉଁ ରହିଛି ବଦାନ୍ୟ। ବୁଝି ହେଉଛି? ମନେ ରଖିବେ ଏସବୁକୁ, ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ। 24 ନମ୍ବର, ସରୋବର ବିପରୀତ ଶବ୍ଦ କ'ଣ ହେବ? ସରୋବର। ତ ଦେଖନ୍ତୁ, ଅପସନ୍ ଦେଇଛି ଏଇଠି ଗରବ, ସୁରବ, କୁରବ, ନୀରବ। ତ ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି ଡିରେ ଯେଉଁ ରହିଛି ନୀରବ। ସରୋବର ବିପରୀତ କ'ଣ ନା ନୀରବ। 25, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ମଧ୍ୟାହ୍ନ, ପ୍ରଦୋଷ, ଅପରାହ୍ନ, ନିର୍ଦ୍ଦୋଷ। ପ୍ରତ୍ୟୁଷ ଯେଉଁ ରହିଛି, ସଠିକ୍ ଆନ୍ସରକୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 25 ନମ୍ବର ଯେଉଁ ରହିଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ବିରେ। ବିରେ କ'ଣ ରହିଛି ଦେଖନ୍ତୁ, ପ୍ରଦୋଷ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର। ତାପରେ ବର୍ତ୍ତମାନ ଦେଖନ୍ତୁ 26, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଦେଖନ୍ତୁ, ଅପସନ୍ ରହିଛି ସ୍ତ୍ରୀ, ପୁଲ୍ଲିଙ୍ଗ, କେଉଁ ଲିଙ୍ଗ ନୁହେଁ, ଉଭୟ। ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖନ୍ତୁ, 26 ନମ୍ବର ଯେଉଁ ରହିଛି ଏ ଦେଖନ୍ତୁ ସ୍ତ୍ରୀଲିଙ୍ଗ। କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ ନା ସ୍ତ୍ରୀଲିଙ୍ଗ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ଓକେ, ତାପରେ ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖ, 27 କ'ଣ ରହିଛି ଦେଖନ୍ତୁ, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? କରଣ, କର୍ମ, ସମ୍ପ୍ରଦାନ, କର୍ତ୍ତା। ସଠିକ୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 27 ନମ୍ବର ଯେଉଁ ରହିଛି କରଣ କୁହାଯାଏ। ମନେ ରଖିବେ ଏଇସବୁକୁ। 28 ନମ୍ବର ଦେଖ, କ୍ରିୟା ସମ୍ପାଦନର ନିମିକୁ କ'ଣ କୁହାଯାଏ? ସମ୍ପ୍ରଦାନ, ଅପାଦାନ, ଅଧିକରଣ, କରଣ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ଯେଉଁ ରହିଛି ଏରେ ସମ୍ପ୍ରଦାନ। ବୁଝି ହେଉଛି? 29, କ୍ରିୟାର ସମ୍ପାଦକ ଓ ପ୍ରଯୋଜକକୁ କ'ଣ କୁହାଯାଏ? ବୁଝି ହେଉଛି? କର୍ମ, କ୍ରିୟା, କର୍ତ୍ତା, ଅବ୍ୟୟ। ସଠିକ୍ ଆନ୍ସର ଦେଖ, ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି ସିରେ କର୍ତ୍ତା କୁହାଯାଏ। ମନେ ରଖିବେ। 30, ମୋ ବାପା ତମ ଘରକୁ ଯାଇଥିଲେ, ଏଠି ମୋ ଅର୍ଥ କ'ଣ? ଯେଉଁ ରହିଛି ମୋ ବାପା ତମ ଘରକୁ ଯାଇଥିଲେ, ଏଠାରେ ମୋ ଅର୍ଥ କ'ଣ? ମୋରି, ମମ, ମୋର, ତୁମର। ଦେଖ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି ମୋର। ଓକେ, 31 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 31 ନମ୍ବର ଟିକେ ଅଲଗା ପ୍ରକାର। 1ରେ ଦେଇଛି ଦେଖନ୍ତୁ ଏଠି ପବନ ପୁତ୍ର, 2ରେ ଦେଇଛି ଦେଖନ୍ତୁ ଅତ୍ୟନ୍ତ, 3ରେ ବନ୍ଦଶାଳୀ, 4ରେ ହନୁମାନ। ତ କ'ଣ କରିବା ନା ଏଇଟା ଗୋଟେ ଏମିତି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସରେ ଗୋଟେ କ୍ରିଏଟ୍ କରିବା ଯେଉଁଟାକି ବୁଝି ହେଉଥିବ, ତାର କିଛି ଭ୍ୟାଲୁ ରହିଥିବ। ଓକେ, ତ ଅପସନ୍ ଦେଇଛି ଦେଖନ୍ତୁ 1, ଏରେ ଯେଉଁ ଦେଇଛି 1 4 3 2, ଏମିତି ସଜେଇକି ଲେଖିବା ଏଇଟାକୁ। ବୁଝି ହେଉଛି ନା? ତ ଅପସନ୍ ଦେଇଛି ଦେଖନ୍ତୁ, ଏରେ ଗୋଟେ ଦେଇଛି, ବିରେ, ସିରେ, ଡିରେ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ଏଇ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି ଏଇଟାକୁ। 31 ନମ୍ବର ଏରେ ଦେଖନ୍ତୁ, ଏ କ'ଣ ଦେଇଛି? 1 4 2 3। 1ରେ କ'ଣ? ପବନ ପୁତ୍ର। ଓକେ, 1 ଦେଇଛି ପବନ ପୁତ୍ର, 4 ହନୁମାନ, ପବନ ପୁତ୍ର ହନୁମାନ, 2ରେ ଦେଇଛି ଅତ୍ୟନ୍ତ ବନ୍ଦଶାଳୀ। ବୁଝି ହେଉଛି ନା? ଏଇଟା ପବନ ପୁତ୍ର ହନୁମାନ ଅତ୍ୟନ୍ତ ବନ୍ଦଶାଳୀ, ମନେ ରହିଲା। 32 ନମ୍ବର ଦେଖ, ଏରେ ଦେଇ 1ରେ ଦେଇଛି ଅତି ଲେମ୍ବୁ, 3 ଦେଇଛି ଚିପୁଡ଼ିଲେ ପିତା। ତ କ'ଣ ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ ଦେଉଛି। 32ରୁ ମଧ୍ୟ ସେଇଭଳିଆ ରହିଛି ଦେଖନ୍ତୁ, ଏ ହେଇଯିବ। ଦେଖନ୍ତୁ କ'ଣ 2 1 3 4 2, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ସମସ୍ତେ ଜାଣିଛ। ଓକେ, ସେଇଭଳିଆ 33 ଦେଇଛି ଦେଖନ୍ତୁ, ସଜେଇକି ଲେଖିବା। ଯେତିକି ପିଠା ସେତିକି ଚୁନା, ସଜେଇକି କେମିତି ହେବ ଦେଖନ୍ତୁ। ସଠିକ୍ ଆନ୍ସର୍କୁ ମୁଁ କହି ମାର୍କ ଦେଉଛି ଏଠାରେ ଏ। ଏ କ'ଣ ଦେଇଛି ଭଲ ଭାବେ ଦେଖନ୍ତୁ। ତ ଏ ଦେଇଛି, ଏ କ'ଣ ଦେଇଛି ଦେଖନ୍ତୁ ଏଠାରେ 1 1 4 3 2। ଏ କ'ଣ ଦେଇଛି? ଯେତିକି ଚୁନା ତାପରେ 3 ସେତିକି ପିଠା। ବୁଝି ହେଉଛି ନା? ପୁରାପୁରି ସଠିକ୍। 34 ଦେଖ ବର୍ତ୍ତମାନ, ଯାହା କରନ୍ତି ଈଶ୍ୱର ମଙ୍ଗଳ ପାଇଁ ପ୍ରାଣୀର। ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। 34 ନମ୍ବର ଯେଉଁ ରହିଛି ଆମର, ସଠିକ୍ ଆନ୍ସର୍ ହେଇଯିବ ଡି। କ'ଣ ଦେଇଛି? 2 1 4 3। 2 କ'ଣ ରହିଛି? ଈଶ୍ୱର 1, ଯାହା କରନ୍ତି 4, ପ୍ରାଣୀର 3, ମଙ୍ଗଳ ପାଇଁ। ବୁଝି ହେଉଛି ନା? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନେ ରହିଲା 34 ନମ୍ବର ଡିଟା। 35 ଦେଖ ବର୍ତ୍ତମାନ, ପ୍ରକୃତ ବଦଳ, ହଁ ମାନେ ସରି, ବଳଦ ହିଁ ପର ଉପକାରୀ। ତ ସଠିକ୍ ଆନ୍ସର୍ ଦେଖ କେମିତି ସଜେଇକି ହେବ, ମୁଁ ଏଇଠି ମାର୍କ କରିଦେଉଛି। ଓକେ, ଏ ଦେଖନ୍ତୁ 2 3 1 4। 2 କ'ଣ ରହିଛି? ବଳଦ 3 ହିଁ, ବଳଦ ହିଁ ପ୍ରକୃତ ପରୋପକାରୀ। ମନେ ରହିଲା? ତାପରେ ଦେଖନ୍ତୁ ନେକ୍ସଟ 36 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ନାନା ଶାସ୍ତ୍ର ଜିଜ୍ଞାସୁ କରେ ପାଠ। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, 36 ଯେଉଁ ରହିଛି ବି, 2 1 4 3। 2 କ'ଣ? ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ମନେ ରହିଲା? 36 ବି ହେବ। 37 ନମ୍ବର ସେଇଭଳିଆ, ଏକ ପାଖିକିଆ ପରତେ ନଜା। ସଠିକ୍ ଆନ୍ସର୍ ଦେଖ କେଉଁଟା ହେଇଯିବ? 37 ନମ୍ବର ଯେଉଁ ରହିଛି 37, ତ ଏଇଟା ହେଇଯିବ ସି, 1 2 3 4। 1 କ'ଣ ରହିଛି? ଏକ ଆଖିକିଆ ପରତେ ନଜା। ମନେ ରହିଲା? ତାପରେ ନେକ୍ସଟ ଦେଖନ୍ତୁ ଯେଉଁ ରହିଛି ଆମର 38, ନିର୍ମିତ ପଲ କାଠ ନୁହେଁ ସ୍ଥାୟୀ। ତ ସଠିକ୍ ଆନ୍ସର୍ ଦେଖ ଏଇଠି ମୁଁ ମାର୍କ ଦେଉଛି 38 ବି। ଦେଖନ୍ତୁ 2 1 3, ସରି 2 1 4 3। 2 କ'ଣ ରହିଛି ଦେଖନ୍ତୁ, କାଠ ନିର୍ମିତ ପଲ ସ୍ଥାୟୀ ନୁହେଁ। ମନେ ରହିଲା? 39। ତାପରେ ଦେଖ, ଆଲୋଚନା ସଭା ବିଜ୍ଞାନ ସମ୍ବନ୍ଧୀ ତଥ୍ୟର ବସିବ। ସଠିକ୍ କେଉଁଟା ହେଇଯିବ? 39 ଯେଉଁ ରହିଛି ଦେଖନ୍ତୁ ବିରେ, 2 3 1 4। 2 କ'ଣ? ବିଜ୍ଞାନୀ ସମ୍ବନ୍ଧୀ, ଓକେ, ତଥ୍ୟର, ତାପରେ 1 ଆଲୋଚନା ସଭା ବସିବ। ଜାଣିପାରୁଛ? ନେକ୍ସଟ 40 ନମ୍ବର ଦେଖ କ'ଣ ଦେଇଛି? ସରଳ ଗାଁ ଲୋକ କରନ୍ତି ଜୀବନଯାପନ। ସଠିକ୍ ଆନ୍ସର୍ ଦେଖ ମାର୍କ ଦେଉଛି 40 ନମ୍ବର ଯେଉଁ ରହିଛି ବି, କ'ଣ ଦେଇଛି? 2 1 4 3। 2 କ'ଣ? ଗାଁ ଲୋକ ସରଳ ଜୀବନଯାପନ କରନ୍ତି। ବୁଝି ହେଉଛି? ତାପରେ ବର୍ତ୍ତମାନ ଦେଖନ୍ତୁ 41 କ'ଣ ରହିଛି ଦେଖନ୍ତୁ, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ। ଏଇ ଯେଉଁ ଏଥିରେ ଯେଉଁ ରହିଛି କେଉଁଟି କ୍ରିୟା ବିଶେଷଣ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି ଆମର 41 ନମ୍ବର ଡି। ଦେଖନ୍ତୁ ନିରାଡ଼ମ୍ବର। ଓକେ, 42, କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? ଦେଖନ୍ତୁ ଅପସନ୍ ରହିଛି ଗୁଣ, ଗୁଣ ଅବସ୍ଥା, ସହିତ, ଅତୀତ ଅବସ୍ଥା। ଦେଖନ୍ତୁ ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ ଦେଉଛି, ଗୁଣ ବା ଅବସ୍ଥା ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ, ମନେ ରଖିବେ। 43, କେଉଁଠି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ସଠିକ୍ ଦେଖ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଓକେ। 44, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, ନିର୍ଭୟରେ କହିଲା, ହଠାତ୍ ବର୍ଷା ଆସିଲା, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା। ସଠିକ୍ କେଉଁଟା ହେବ ଦେଖନ୍ତୁ, ଡି, ଝିଅଟି କାନ୍ଦି କାନ୍ଦି କହିଲା। ଏଇଟା କ'ଣ? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି, ମନେ ରଖିବେ। 45, କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାଅ, ହଠାତ୍ ବର୍ଷା ଆସିଲା। ସଠିକ୍ କେଉଁଟା ହେଇଯିବ? 45 ନମ୍ବର ଯେଉଁ ରହିଛି ଦେଖନ୍ତୁ, ସି, ଧୀରେ ଯାଅ। ବୁଝି ହେଉଛି ନା? ଏଇଟା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ, ମନେ ରଖିବ। ତାପରେ ନେକ୍ସଟ ଦେଖିବା 46। ଦେଖନ୍ତୁ, କେଉଁଟି କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, 46 ଯେଉଁ ରହିଛି ବିରେ, ଝରଣା। ଓକେ। 47, ପବନ ବେଗରେ ବହୁଛି, ବେଗରେ କେଉଁ କ୍ରିୟା ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଦେଖନ୍ତୁ, ଅପସନ୍ ରହିଛି। ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି। ଯେଉଁ ରହିଛି ଆମର ଅପସନ୍ ନମ୍ବର ସି, ତୃତୀୟ ବିଭକ୍ତି। ବୁଝି ହେଉଛି? 48, 48 କ'ଣ ରହିଛି ଦେଖନ୍ତୁ, ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ରହିଛି ଦେଖନ୍ତୁ, ଏଠାରେ କ'ଣ ରହିଛି ଅପସନ୍ ଦେଖନ୍ତୁ, ସହକାରେ, କର, ଅପେକ୍ଷା, ଧୈର୍ଯ୍ୟ। ଧୈର୍ଯ୍ୟ ସହକାରେ ଅପେକ୍ଷା କର। ତ ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 48, ଅପସନ୍ ନମ୍ବର ଡି, ଧୈର୍ଯ୍ୟ ଏଇଟା। ଓକେ, ବୁଝି ହେଉଛି? 49 ଦେଖ, ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, ବି ଯେଉଁ ରହିଛି, ଝୁଲି ଝୁଲି। ତ ଏଇଟା କ୍ରିୟା ବିଶେଷଣ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର ଯେଉଁ ରହୁଛି, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଧୀରେ, ଭାବେ, ବିନ୍ଦୁ, ସହିତ। ସଠିକ୍ କେଉଁଟା ହେଇଯିବ ଦେଖନ୍ତୁ, ବିନ୍ଦୁ। ତ ଏଇଟା ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ, ମନେ ରହିଲା? ଆନ୍ସର୍ ମଧ୍ୟ ଅଛି। ତ ଆଶା କରୁଛି ଏଇସବୁ ଆପଣ ନିହାତି ଭଲ ଭାବରେ ବୁଝିପାରୁଥିବେ। ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ୟାର ସବୁ ଆନ୍ସର୍ ମଧ୍ୟ ତଳେ ଅଛି, କିଛି ଅସୁବିଧା ନାହିଁ, ସବୁ ପାଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓ ସବୁ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.